ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ, କୁଆଡ଼େ ଯାଉଛୁ ଆଉ କ'ଣ ଆଣିବୁ, ଆପଣମାନେ ଆସନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ କ'ଣ କିଣିବୁ ଆଉ କ'ଣ ପାଇଁ ମାର୍କେଟ ଯିବାକୁ ପଡ଼ିଲା, ସେଟା ଆପଣ ଭିଡ଼ିଓରେ ଯୋଡ଼ି ହେଲେ ନିହାତି ଜାଣିପାରିବେ। ବିଲକୁଲ ବି ସ୍କିପ୍ କରନ୍ତୁନି, ଏମିତି ଭିଡ଼ିଓ ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ଆମର କୁନି ପୁଅ ବି ଜଟ ପାରିଛି, ଜଟ ପାରିକି ଯିବ ସେ। ଜଟିଆ ଜଟିଆ ନା, ଏ ଇଏ ଗାଣ୍ଡି ହଲେଇଲାଣି। ଓ ଭାଇ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯିବା? ଆଛ ମାର୍କେଟ ଯିବା, ଆଛ ଆଛ, ସମସ୍ତେ ମାର୍କେଟ ମିଶିକି ଯିବା। ଆଛ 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 ଆଛ, ମାର୍କେଟ ଯିବା, ଆଛ। ଚାଲ ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ଆମେ କେଉଁ ମାର୍କେଟ ଯାଉଛୁ ଆଉ କ'ଣ ଆଣୁଛୁ। ନମସ୍କାର, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ ସବୁ ଆଜି କିଣାକିଣି ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନେ ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ, ସେମିତି ଭିଡ଼ିଓରେ ଥାଆନ୍ତୁ। ସାଇ ଆମର ଆଗରେ ବହୁତ ସ୍ପିଡ଼ରେ ଚାଲିଛି ଆଉ କୁନି ପୁଅ ତା ମା କାଖେଇକି ତାକୁ ଧୀରେ ଧୀରେ ଯାଉଛି। ଦେଖିପାରୁଥିବେ, ଆମର କୁନି ପୁଅ ପୁରା ଆକଚା ହେଇଯାଉଛି। ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଆସିଛି ମାର୍କେଟକୁ ଯେହେତୁ, ଲାଇଟ୍ ଫାଇଟ୍ ଦେଖିକି, ଏତେ ଲୋକ ଦେଖିକି ସେ ପୁରା ବୋକା ହେଇଯାଉଛି, କ'ଣ ହେଇଥିବ, କୋଉ ଜାଗାକୁ ପଳେଇ ଆସିଲି ଭାବୁଛି।
ସମସ୍ତଙ୍କୁ ଅନୁରୋଧ, ଡୋନେସନ ବକ୍ସରେ ଆପଣମାନେ ଡୋନେସନ କରନ୍ତୁ। ସେ ରେଲୱେ ଆକ୍ସିଡେଣ୍ଟ ଯେଉଁ ପୀଡ଼ିତମାନଙ୍କ ପାଇଁ।
जी हाँ बहनों भाइयों, अभी आप सुन रहे थे मामा स्वाई पेश कर रही थी माही वे मोहब्बता सखियां वे। चलिए इस गाने का सुनते हैं।
ଏପଟେ ଏପଟେ ଯା।
Thank you so much. बहुत सारे छोटे छोटे बच्चे डोनेट कर रहे हैं, ଆପଣମାନଙ୍କୁ ଅନୁରୋଧ ଡୋନେଟ୍ କରନ୍ତୁ, ଦାନ ବାକ୍ସରେ ଦାନ କରନ୍ତୁ। ରେଲୱେ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ଏବଂ ଇଞ୍ଜର୍ଡ ଅଛନ୍ତି, ତାଙ୍କ ଚିକିତ୍ସା ପାଇଁ ବହୁତ ପଇସା ଟଙ୍କା ଦରକାର। ତ on behalf of all the musician, singers, ଆମ କଳାକାର ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ମାଧ୍ୟମରେ ଆମେ ସେଇ ପୀଡ଼ିତ ପରିବାରକୁ ଆମେ ପହଞ୍ଚେଇବୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପଶିଲୁ ସିଟି ଷ୍ଟାଇଲ୍ ଭିତରେ। ଆଉ ଚାଲନ୍ତୁ ଦେଖିବା ସିଟି ଷ୍ଟାଇଲ୍ରେ କ'ଣ କ'ଣ ଆସିଛି ନୂଆ ଜିନିଷ ରଜ ପାଇଁ। ଦେଖିବା, ଏଇଠି ଆଗରେ ଷ୍ଟାର୍ଟ କରିବା। ଏଇଠୁ ଆରମ୍ଭ। ଆଉ ଦେଖ, ଏଇଠି କେତେ ସୁନ୍ଦର ରବାଟ ପୁଅ ଆମର ଆଗରେ। ଏଇଠି ଦେଖିବା। ନାଇଁ, ଏଇଟା ସବୁ ବଡ଼ ସାଇଜର ଥିଲା। ସାଇଜ ଦେଖିବାର ଅଛି, ମିଡ଼ିୟମ ସାଇଜ।
ବାବାଟା ନେବୁ କି? ସେ ଟାଣୁଛି। ଏଟା ବ୍ଲଗିଂଟା, ଆମର ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି ତ, ଏଟା ବ୍ଲଗ୍ରେ ପଡ଼ିବ। ସେମିତି କିଛି ଆପଣଙ୍କର ଇଏ ନାହିଁ। ବ୍ଲଗିଂ କରୁଛୁ ମାନେ ଯେଉଁଟା ଆମର କିଣାକିଣି ହେଉଛି। ଆର ଭାଇନା ସ୍ମଲ୍ ସାଇଜ୍ କିଛି ନାହିଁ ଏଇ ଭେରାଇଟିର? ସ୍ମଲ୍ ଅଲଗା କିଛି କାହାର? ମୋ ପାଇଁ ମାନେ ଇଏ ସାଇଜ୍ ବି ମିଡ଼ିୟମଟା ବି ଲଙ୍ଗ ହେବ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମ କୁନି ପୁଅକୁ ଶୋଷ ଜୋର ହେଲାଣି, ତାକୁ ଟିକେ ପାଣି ପିଇଦେବା ଆଉ ତାପରେ ଆମେ ସପିଂ କରିବା।
ଏଇଠି ଦେଖୁନୁ, ଏଇଠି ଦେଖ, ମୁଁ ଏଠି ଧରୁଛି। ସାଇଜ୍ ଦେଖ, ମିଡ଼ିୟମ୍ ସାଇଜ୍ ଲେଖା ହେଇଥିବ। ନା, ଏଇଟା ନୁହଁ, ବଡ଼ ହବ। ତୁ ସାଇଜ୍ରୁ ଜାଣିପାରୁନୁ।
କେତେ? 25 ନା?
ଏମ୍ ସାଇଜ୍, ଏମ୍।
ଦେଖିପାରୁଥିବେ ସାଙ୍ଗମାନେ, ସାଇ ଆସିକି ମୁଁ ବିଲ୍ କରିକି ଆସିଲା ବେଳକୁ ସେ ଆଗ ଆସିକି ଖେଳନା ବାଲା ପାଖରେ ହାଜର ହେଇଗଲାଣି।
ଆଉ ଗୋଟେ ଯିବା, ଆଉ ଗୋଟେ ଆସିବା। ଆଇଲା ବେଳକୁ ନବୁ, ତୁ ଯାହା ନେବା କଥା ଲାଷ୍ଟ ଆସିଲେ ପଚାରିବା, ନବା, ଯାହା କରିବା। ଇଆଡ଼େ ଇଆଡ଼େ।
ସେଇ ଅଙ୍କଲ ଗୋଟେ ଗୁଲି ରଖିଦେ। ସେଇ ଆଗକୁ ରଖିଦେ, ସେଠି ଅଙ୍କଲ ଅଛି।
ସେ ତାର ଖାଲି ଲାଇଟ୍ ଦେଖିବାର ସବୁ ଅପୂର୍ବ ଭଳିଆ ଲାଗୁଛି। ବାବାଟା ଧନ କାଁ? ଏଇ ଏଇ ଏଇ। କପଡ଼ା ଧୋଇ, କପଡ଼ା ଧୋଇ। ସିଲେଇ କଥା ନା, କପଡ଼ାଟା ଖରାପ, ସିଲେଇ କରିବ। ଭଲ ତ ତା ଲାଗିବ କେମିତି? ଆଁ?
ଫଟୋ ଦେଖି ଭଲ।
ହଁ, ତାଙ୍କ ଫଟୋ ଦେଖି।
ବେବି ମାମି ବା ଗୋଟେ କଣ୍ଢେଇ ନବା, ମାମି କହିଛି।
ପଇସା ଏତେ?
କଣ୍ଢେଇ ନବାନି?
ପ୍ରବଳ ରେଟ୍ ତାର।
ଦେଖିବା କଣ ଗୋଟେ ଛୋଟ କଣ୍ଢେଇ ଦେଖିବା।
କିଛି ଛୋଟ ଗଣ୍ଡେ ନାହିଁ, ଦେଖିବା ଏତେ ସାଉଳିଆ କଥା।
ମୁଁ ଆସେ ଟିକେ।
ବେଶ।
ଚାଲ, ସରିଲା, ଚାଲୁନ ତୁ। ପଳେଇଲୁ ସାଙ୍ଗମାନେ, ଆମର ମାର୍କେଟିଂ ବର୍ତ୍ତମାନ ସରିଲା। ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଘରକୁ ଗଲା ପରେ ଦେଖିବୁ ଆମେ କ'ଣ ମାର୍କେଟରୁ ଆଣିଲୁ, କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟରୁ ଫେରିଲୁ। ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲୁଣି। ଆଉ କ'ଣ ଆଣିଲୁ ଆପଣଙ୍କୁ ଦେଖେଇବୁ ଟିକେ। ଏଇଟା ଗୋଟେ ସିଟି ଚାଲିଲୁ ଆସିଛି। ଏଇଟା ଯେହେତୁ ଆମର ସାଇର ଆଉ କୁନି ପୁଅର ଆମର ଆଶା ଥିଲା, ଘରୁ ପଠେଇ ଦେଇଥିଲେ ଡ୍ରେସ୍। ମୋର କେବଳ ନଥିଲା। ମୋର 17 ତାରିଖରେ ବାର୍ଥଡେ ଯେହେତୁ, ଏଇଟାକୁ ଆମେ ଆଣିବା ପାଇଁ ଯାଇଥିଲୁ। ମୋର ଏଇଟା ଗୋଟେ ଗଞ୍ଜିଟା ଆଣିଲି। ଆଉ ଗୋଟେ ଏମ୍ ବଜାରରୁ ଆଉ ଗୋଟେ ବି ସେଇ ସେମ୍ ଗଞ୍ଜି ଆସିଲା। ଦୁଇଟା ଗଞ୍ଜି ମୋର ଆସିଲା। ଦେଖିପାରୁଥିବେ, ମୋର ଆସିଲା ଦୁଇଟା ଗଞ୍ଜି। ପଳେଇଲୁ। ମୋର ଆସିଲା ଦୁଇଟା ଗଞ୍ଜି। ତା ସାଥିରେ ପୁଅର ଆସିଲା ତିନିଟା ଗଞ୍ଜି, ଆମ ଛୋଟ ପୁଅ ପାଇଁ। ତାର ଥିଲା ଡେଲି ୟୁଜ୍ ପାଇଁ। ଏଇଟା ଗୋଟେ ଆସିଲା ତାର।
ମାଇ ଟଏସ୍।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏ ତିନିଟା ପୁଅର ଆସିଲା। ତାର ପୁଅ ପାଇଁ ଏଇଟା ଗୋଟେ ଖେଳନା ଆସିଲା, ସେଟା ଧରି ବଜେଇବା ପାଇଁ ତ ସୁବିଧା ହବ। ଆଉ ଆମର ବଡ଼ ପୁଅର ଗୋଟେ ଆସିଲା ଗାଡ଼ି। ଗାଡ଼ିଟା କ'ଣ ହେଲା?
ରଖିସାରିଛି।
ପୁଅ ଆମର ଏକା ବେଳେ ନେଇ ଆସିଛି ଛଅଟା ଗାଡ଼ି। କେମିତି ଖେଳୁଛନ୍ତି? 1, 2, 3, 4, 5, 6। ତା ଦେହରୁ ତିନିଟା ଆମ କୁନି ପୁଅର, ତିନିଟା ହେଉଛି ସାଇର।
ମୋର ଏଇଟା।
ଛଅଟା ତିନି ଜଣଙ୍କର ଏକାଥରେ ଗୋଟେ ଡର୍ଜନ ନେଇ ଆସିଛି, ହାଫ୍ ଡର୍ଜନ ନେଇ ଆସିଛି ଗାଡ଼ି। ତାର ଏଇଟା ଆସିଲା। ଆଉ ଗୋଟେ ସାଙ୍ଗମାନେ ସ୍ପେଶାଲ ଜିନିଷ ଆସିଲା ରଜ ପାଇଁ। ରଜରେ ଯଦି ସେଇ ଜିନିଷଟା ନ ଖାଇବା, ତାହେଲେ ରଜର ମଜା କିଛି ଆସିବନି। ରଜ ପାଇଁ ସ୍ପେଶାଲ ଆସିଲା ପାନ, ରଜ ପାନ। ତିନି ଜଣଙ୍କର ତିନିଟା ଆସିଛି ରଜ ପାନ। ହାଇ, ହାପି ରଜ, ହାପି ରଜ। ରଜ ପାନ ଆପଣମାନଙ୍କୁ ଦେଲି, ଆପଣମାନେ ଏଇଠୁ ଖାଇବେ। ତା ସାଥିରେ ଆଉ ଗୋଟେ ଜିନିଷ ସ୍ପେଶାଲ ଆସିଲା। ଯେହେତୁ ଆମର କୁନି ପୁଅକୁ ନିଦ ଆସିଲା, କୁନି ପୁଅ ଶୋଇପଡ଼ିଲା, ଆମେ ଆଉ ସେଠି ଛିଡ଼ା ହେଇକି ଖାଇବାଟା ସମ୍ଭବପର ହେଲାନି। ସେଥିପାଇଁ ଆମେ ନେଇ ଆସିଲୁ ମସଲା ବରା। ଏଇଟା ଆମର ସେଠି ମାର୍କେଟ ବିଲ୍ଡିଂରେ ଦୋକାନ ଅଛି, ବଢ଼ିଆ ସ୍ପେଶାଲ ବନାଏ ସବୁ। ତା ଭିତରୁ ଆଣିଛୁ ଏଇଟା ମସଲା ବରା। ଇଏ ପୁରା ଦୁଇଟା ପଲିଥିନ୍ ସମୋସା ବାସ୍। ବଢ଼ିଆ ଟେଷ୍ଟ ଅଛି। ସୁପର, ଭଲ ଲାଗୁଛି। କୁନି ପୁଅଟା ପୁରା ଶୋଇପଡ଼ିଲା, ପୁରା ଆସୁ ଆସୁ ନିଦ ହେଇଗଲା ତାକୁ।